ଜନ୍ମଦିନର ମୋର।
Happy birthday to you. Happy birthday to you. Happy birthday to you. May I God bless you. Happy birthday, Lipon.
ଝିଅ ପିଲାଙ୍କଠୁ ସବୁ ନେଇଛ ଚଳିବ, ଚକୋଲେଟ, ଲିପଷ୍ଟିକ, ହଜବେଣ୍ଡ, ତିନିଟା ଜିନିଷ ମାଗିବନି କେତେବେଳେ।
ଜୁନିୟର ଲିପୁନ ଜଗଦୀଶ ଦାସ, ମୋ ସାନ ଭାଇ ଲିପୁନ, ତାଙ୍କ ଜନ୍ମଦିନ। ବହୁତ ସୁନ୍ଦର କେକ୍ ଆସିଛି ତାଙ୍କ ପାଇଁ। ଆଉ ତାଙ୍କ ସାଇଡରେ ଅଛନ୍ତି ତାଙ୍କ ୱାଇଫ।
ଧରମପତ୍ନୀ।
ନିଜ ୱାଇଫ, କାହାଠୁ ମାଗିକି ଆଣିନାହାନ୍ତି, କେବଳ ତାଙ୍କ ବାପା।
ଅଫିସିଆଲି।
ଅଫିସିଆଲି।
ମାଇକିନା।
ଅଫିସିଆଲି ମାଗିନା। ଆଉ ସେ କାହାଠୁ ମାଗି ଆଣନ୍ତି, ତାଙ୍କ ନିଜ ସ୍ତ୍ରୀ, କେବଳ ତାଙ୍କ ବାପା ମାଙ୍କଠୁ ମାଗି ଆଣିଛନ୍ତି ସେ ତ।
ହଁ।
କେବଳ ଅନୁ ବାପା ମାଙ୍କଠୁ ମାଗିକି ଆଣିଛୁ?
ୟେସ୍।
ନା ଛଡ଼େଇକି ନେଇକି ପଳେଇଛୁ?
ଛଡ଼େଇ ନେଇକି ପଳେଇ।
ବାସ୍ ବାସ୍, ଟ୍ରୁ ଲଭ୍, ଟ୍ରୁ ଲଭ୍।
ଆଜି ମୁଁ କାଟିବି।
ଇଏ ମୋର ଟ୍ରୁ ଲଭ୍, ଇଏ ତାର ଟ୍ରୁ ଲଭ୍। କାଳା ତାଙ୍କର ଘରେ ଅଛନ୍ତି, ତାଙ୍କ ଟ୍ରୁ ଲଭ୍ ଖୁଡି। ଆଉ ୟା ଟ୍ରୁ ଲଭ୍ ତ କେତେ ବେଲି ସୀମା ନାହିଁ। ତୋର କେତେଟା ଗର୍ଲଫ୍ରେଣ୍ଡ ସତ କହ?
ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆମେ ସନ୍ଧ୍ୟାରେ ବାହାରିଲୁ ଷଣ୍ଢ ଭାଇଙ୍କ ଘରକୁ, କାରଣ ଷଣ୍ଢ ଭାଇ ସୁଟିଂ ପଳେଇଥିଲେ। ଆଉ ସେ ଏବେ ଫୋନ୍ ମାରିଲେ, କହିଲେ କି ହ୍ୟାପି ବର୍ଥଡେ ଲିପୁନ। ଆଉ ମାନେ ଷଣ୍ଢ ଭାଇ ଆଉ ଭାଉଜଙ୍କର ବାର୍ଥଡେ ୱିଶ୍ ଶୁଣିନଥିଲି ବୋଲି ମାନେ ମନଟା ଉଙ୍କି ମାରୁଥିଲା କି ନିଜର ଭାଇ ଭାଉଜ ଥାଇତେ ଥାଇତେ ଗୋଟେ ଯାହା ବି ହେଲେ ନିଜର ଭାଇ ଭାଉଜ କରିସାରିଲିଣି ନା, ତ ନିଜର ଭାଇ ଭାଉଜ ଥାଇତେ ଥାଇତେ ଗୋଟେ ଖାଁ ଖାଁ ଲାଗୁଥିଲା। ଆଉ ତ ଯାହା ବି ହଉ ସେଟା ବି ଫୁଲଫିଲ୍ ହେଇଗଲା ମୋର। ମାନେ ଭଲ ଲାଗୁନଥିଲା। ତ ଭାଇ ଆମର ସୁଟିଂରୁ ଆସିକି, ଭାଉଜ ଆମର ସୁଟିଂରୁ ଆସିକି ଆମକୁ ମାନେ ମୋତେ ୱିଶ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ ଭାଉଜ। ଆଉ ଏବେ ଭାଇ ଆମର ଫୋନ୍ ମାରିଲେ ଆଉ ଭାଇ ଭାଉଜ କହିଲେ କି ତମେ ଅନୁ ଆଉ ତମର ଶୀଘ୍ର ଶୀଘ୍ର ଆମ ଘରକୁ ଆସ, ଆମେ କ'ଣ ଗୋଟେ କରିବା। ଆଉ ତ ଭାଇ ଆଉ ଭାଉଜ ଡାକିଛନ୍ତି ଯେହେତୁ ଆମେ ଯାଉଛୁ ଏବେ ଭାଇ ଭାଉଜଙ୍କ ଘରକୁ। ଆଉ ଭାଇ ଭାଉଜଙ୍କ ଘରେ କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି, ଆପଣମାନଙ୍କୁ ବି ଜଣା ନଥିବ। ତ ଏବେ ଚାଲନ୍ତୁ ଭାଇ ଭାଉଜଙ୍କ ଘରକୁ ଯିବା, ଆଉ କ'ଣ କେମିତି ଆରେଞ୍ଜମେଣ୍ଟ ହେଉଛି, କ'ଣ ପାଇଁ ଡାକିଛନ୍ତି ଭାଇ ଭାଉଜ, ତ ଚାଲନ୍ତୁ ଦେଖିବା। ଆଉ ଡେରି କରିବାନି, ଏବେ ଯିବା ନା କ'ଣ? ତ ଚାଲନ୍ତୁ ଯିବା। ତମେ ଯାହା କରୁଛ ଭାଇ ଠିକ କରୁନ।
କ'ଣ କଲି ମୁଁ?
ଅଧା ବାଟରୁ ମତେ ଉଠେଇକି ନେଇକି ଆସିବାର ମାନେ ଅନୁକୁ ସେ ଘରେ ଛାଡ଼ି ଦେଇକି ମତେ ଉଠେଇବାର।
ନା, ଆକ୍ଚୁଆଲି କାଲି କ'ଣ କଲି, ପ୍ରୋଗ୍ରାମ ଥିଲା ଗୋଟେ ରାତି ପ୍ରୋଗ୍ରାମ, ବୁଲାଇଙ୍କ ସହିତ ପଳେଇଥିଲି ଅନୁଗୁଳ, ହେଲା।
ଆଚ୍ଛା।
ଆସିଲା ପରେ ମୁଁ ଶୋଇପଡ଼ିଛି ବାଟରେ, ତାପରେ ମୋର ମନ ନାହିଁ ଆଜି 5 ତାରିଖ ବୋଲି। ଯେତେବେଳେ ମୁଁ ଆସିଲି ଗୁଲାଇଙ୍କଠୁ ଘରେ ପହଞ୍ଚିଲା, ମୁଁ କହିଲି ଆଜି 5 ତାରିଖ ଟି।
ଅନୁକୁ ଅଧା ବାଟରେ ଛାଡ଼ି ଦେଇକି ମତେ ଉଠେଇ ଆଣିବାର ମାନେ?
ଆଉ ଗୋଟେ ସେଲିବ୍ରେସନ୍ କରିବା ଆଉ, ଯେହେତୁ ଗୋଟେ ଭାଇଟା କରିବ, ଭାଇଟା ତୋର ଟିକେ ବେଶୀ ବଡ଼ ନ ହଉ, ଗୋଟେ ଛୋଟ ଆକାରରେ ହଉ ପଛେ, କିନ୍ତୁ ସେଲିବ୍ରେସନ୍ଟା ହବ। କାହିଁକିନା ମୋ ଭାଇ ତୁ, ମାନେ ଗୋଟେ ମା ପେଟରେ ନ ହଉ ପଛେ, କ'ଣ କହିଲୁ?
ବ୍ରଦର ଅଦର ମଦର। ହଁ, ତ ଭାଇ ସତ କଥା କହିବି, ଲକ୍ଷୀ ଗାଡ଼ିରେ ଅଛି ମୁଁ, ହେଲା। ମୁଁ ଭାବିଥିଲି କ'ଣ କହିଲ, ସମସ୍ତେ ୱିଶ୍ କଲେ, ତାପରେ ତମେ ଦେଖିଲ, ଷ୍ଟାଟସ୍ ଦେଖିଲ, ହେଲା, ଭାଉଜ ବି ଷ୍ଟାଟସ୍ ଦେଖିଲେ।
ନା, ମୁଁ ଷ୍ଟାଟସ୍ ଦେଖିନି ରାଣ। ମୁଁ କେବଳ ମନେ ରଖିଛି 5 ତାରିଖ ତ ଜନ୍ମଦିନ।
ମତେ 5 ତାରିଖ ଜନ୍ମଦିନ, କିନ୍ତୁ ସମସ୍ତେ ୱିଶ୍ କଲେ, ବାକି ତମେ ଦି ଜଣ ୱିଶ୍ କରିନ। ଯଦି ୱିଶ୍ କରିନ, ଯଦି ୱିଶ୍ କରିନ, ତାପରେ ମୁଁ ମନ୍ଦିର ପୂଜା କରିଦେଇ ଆସିଲି, ହେଲା।
କିଛି ନଥାଏ।
ତାପରେ ଭୋଗରାଗ ହେଇଗଲା, ଏଇ ପ୍ରସାଦ ଖାଇକି ମୁଁ ଧୀରେ ଶୋଇଛି। ମାନେ ଜ୍ୱର ଟାଇପ୍ର ଆସିଗଲା, ମାନେ ମନ ଦୁଃଖରେ ଶୋଇଛି। କିନ୍ତୁ ଯାହା ବି ହଉ, ମାନେ କ'ଣ କହିଲ, ମୁଁ କହିଲି ଏତେ ମୋର ଗୋଟେ ଭାଇଟେ ହେଇକି ମତେ ଭୁଲିଗଲା ଇଏ ସିଏ।
ସରପ୍ରାଇଜ ଦେବା ଥିଲା ନା, ସେଥିପାଇଁ ମୁଁ ଆଉ ତୋତେ କହିଲିନି ସେଇଟା ବି।
ତାପରେ ଯାହା ବି ହଉ, ମାନେ ଅଧ ବାଟରୁ ମତେ ଭାଇ ଉଠେଇ ଆଣିଲେ କାରରେ, ପୁଣି ସେ ବାଇକରେ ନୁହେଁ, ପୁଣି କାରରେ। ଆମେ ଯାଉଛୁ ଏବେ, କୁଆଡ଼େ ଯାଉଛୁ?
ଗୋଟେ ଛୋଟ ମୋଟ ଜିନିଷକୁ ଆଣିକି
କ'ଣ ଗୋଟେ ଆଣିକି ଗୋଟେ ସେଲିବ୍ରେସନ କରିବା ଆଉ।
କରିବା ଆଉ।
ତ ଏବେ ଯାଉଛୁ ଆମେ ସେଲିବ୍ରେସନ ପାଇଁ କିଛି ସାମାନ ଆଣିବା ପାଇଁ, ଆଉ ଘରୋଇ ସାମାନ ବି କିଛି ଆଣିବାର ଅଛି। ତ ଆଉ ବେଶୀ ଡେରି କରିବାନି, ଦେଖା ହବ ସ୍ପଟ ଉପରେ। ତ ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁ। ଆଉ ରାତିରେ ତ ଆପଣମାନେ ସେଲିବ୍ରେସନ୍ ଦେଖିଥିଲେ, ଯେଉଁଟାକି ଅନୁଙ୍କର ଆଉ ବୁବୁଲ ନାନୀର ସରପ୍ରାଇଜ୍ ଥିଲା, ଯେଉଁଟାକି ଭିଡ଼ିଓ ଭଲସେ ହେଇପାରିଲାନି। କିନ୍ତୁ ଏବେ ପକ୍କା ପକ୍କା 100% ପକ୍କା ବ୍ଲଗ୍ ଗୋଟେ ବ୍ଲଗର ହେବା ପାଇଁ ଯାଉଛି। ଆଉ ବ୍ଲଗ୍ ଆଜି ଆମର ଷଣ୍ଢ ଭାଇ କରିବେ।
ମୁଁ କରିବି।
No, no, no,
ଆମେ ଦି ଜଣ ଶିଖିଛୁ।
ଆଜି ଆର ଜନ୍ମଦିନ, ଆର ସବୁ ପାର୍ଟ ଜନ୍ମ ହେଇଥିଲା ଆଜି, ମୁଣ୍ଡଠୁ ଗୋଡ଼ ଯାଏଁକେ, ମଝି ପୋଜିସନଟା ବି।
ବାପା ଦେଇଥିଲେ ନହେଲେ ମାରି ଦେଇଥାନ୍ତି।
ସବୁ ଆଜି ଜନ୍ମ ହେଇଥିଲା, ପ୍ଲସ୍ ତାର ମାନେ ଇହକାଳ ପରକାଳ 14 ପୁରୁଷ ସାଥୀ, 14 ମାନେ 14 ସାତ ଜନ୍ମ, ସାତ ଜନ୍ମର ସାଥୀ ଅନୁ।
7 ଦିନ।
ସିଏ ଆଜି ଲିପୁନ ପାଇଁ ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲା। ମାନେ ଆଜି କ'ଣ, ସିଏ ଆଜି ଲିପୁନ ଆଜି ଆସିଥିଲା, ତାପରେ ଅନୁ ଆସିଥିଲା।
ହଁ, ମୁଁ 5ରେ, ସିଏ 15।
15ରେ।
5 15।
ଯାହା ହଉ, ଭଗବାନ କେତେ ସୁନ୍ଦର ଯୋଡ଼ି, ଭଗବାନ କେତେ ସୁନ୍ଦର ଯୋଡ଼ି ଗଢ଼ି ଦେଇଛନ୍ତି ଆଉ ମୁଁ ବହୁତ ଖୁସି ଲାଗୁଛି।
ଭଲ, କେତେ ଭଲ କମ୍ବିନେସନ। 10 ଦିନ ଜମାରୁ ତଳ ଉପର।
ମାତ୍ର 10 ଦିନ?
ଆମେ 5 ବର୍ଷ ଲେଖା ତଳ ଉପର।
ମାତ୍ର 10 ଦିନ ନା?
ଇଏ ମୋଠୁ 5 ବର୍ଷ ବଡ, 5 ବର୍ଷ।
ଏ କହନି, କମେଣ୍ଟରେ ବୁଢା ବୋଲି।
ମତେ 23, ୟାଙ୍କୁ 28 ଜମାରୁ।
ମତେ ମାତ୍ର 22।
ନହେଲେ ଯେଉଁଭଳିଆ କମେଣ୍ଟ ଅଛି, ସେଲିବ୍ରିଟି ଦେଖିକି ବାହା ହେଇଯାଉଛ, ବଡ଼ ଲୋକ ମାନୁନ।
ସେଲିବ୍ରିଟି ନା, ମୁଁ ତମ ଲାଇଫକୁ ଆସିଲା ବେଳକୁ ତମେ ସେଲିବ୍ରିଟି ହେଇନଥିଲ।
ହେଇନଥିଲା? କିଏ କହିଲା? ତମେ ଲକି ନା ଆଉ, ତମେ ଲକି ନା ଆଉ।
ସେଇଟା ତ ମୁଁ ଜାଣିଛି।
ସମସ୍ତେ ଲକି, ଖାଲି ଆମେ ନୁହଁ।
ନା।
ପୃଥିବୀର ସବୁ
ନା, ନା,
ଏଇଟା ଦେଖାଉନା।
ମଣିଷ ଲକି। ପୃଥିବୀର ସବୁ ମଣିଷ ଲକି ଏଥିପାଇଁ କି ସେ ମଣିଷ ଜନ୍ମ ପାଇଛନ୍ତି, ତାଙ୍କ ଜୀବନ ସାର୍ଥକ ହେଇଯାଇଛି।
ଆଉ ଗୋଟେ
ମୁଁ ମୋର ସବୁଠୁ ବଡ଼ ଜିନିଷ ହଉଛି ମୁଁ ମଣିଷ ଜୀବନ ପାଇଛି।
ଆଉ ଗୋଟେ କଥା ଜାଣିଛ?
ନା ନାଇଁ?
ଏଇଟା ଦେଖ।
ଆଉ ଗୋଟେ କଥା ଜାଣିଛ?
କାହିଁକିନା ମଣିଷ ଜୀବନ ସମସ୍ତଙ୍କୁ ମିଳିନଥାଏ।
ତମେ କର୍ମ କରୁଛ, ଫଳ ଆମର ଭାଉଜ ଆସିଲା ପରେ ତମେ ଫଳ ପାଇଛ।
ହଁ, କଦଳୀଟା ପାଇଛୁ।
ହେଲା, ମୁଁ କର୍ମ କରିଥିଲି।
ସେମିତି କିଛି ନାହିଁ, ଦେଖ ସେମିତି।
ନା, ମୁଁ କର୍ମ କରିଥିଲି।
ସମସ୍ତେ ଗୋଟେ
ଅନୁ ଆସିଲା, ମୁଁ ଫଳ ପାଇଲି।
ଓ ଅନୁ।
ଆରେ, ସ୍ତ୍ରୀ ମାନେ ବ୍ୟାକ୍ ସପୋର୍ଟର।
ନାଇଁ।
ବ୍ୟାକ୍ ସପୋର୍ଟର, ବ୍ୟାକ୍ ସପୋର୍ଟର ମାନେ?
ସ୍ତ୍ରୀ ଆସିଲେ ଲକ୍।
ପାଠ ପଢିନି ତ ସେଥିପାଇଁ ମୂର୍ଖ ଟିକେ।
ଦ।
ଏବେ ସେଲିବ୍ରେସନ ଚାଲିବ ଆଉ କେମିତି ଭାବରେ।
ସେଲିବ୍ରେସନଟା କିଏ ଅନୁ ଦେଇଛି, ଗିଫ୍ଟ କରିଛି?
ନା, ଅନୁ ତା ବାପା ଦେଇଛି।
ଅନୁ ବାବା ଦେଇଛନ୍ତି? ସତରେ କଣ?
କରୁଛି ଅନୁ।
ବର୍ତ୍ତମାନ ବାପା ଆମର ଟାଙ୍ଗୁଛନ୍ତି।
1, 2, 3, 4, 4 ଥର।
Happy birthday to you.
ଚକୋଲେଟଟା ଖୋଲୁନୁ, ଖାଇବା।
Happy
Happy birthday Lipun, happy birthday Lipun. Chocolate ମୁଁ ଖାଇ ଦଉଛି।
Happy birthday to you.
O.
Happy birthday.
Lipun, ଟିକେ ଚକୋଲେଟ ଦେଖେଇଦେ।
କିଏ ଆଣିଛି?
କେତେ ସୁନ୍ଦର ସୁନ୍ଦର ଚକୋଲେଟ। ଯେତେ ଯଦି ଇଚ୍ଛା ହଉଛି ଖାଇବା ପାଇଁ, ତାହେଲେ ଆସନ୍ତୁ, ମୋ ପାଖକୁ ନୁହଁ, ଦୋକାନକୁ ଯାଆନ୍ତୁ ଆଉ ଏଇଟାକୁ କିଣିକି ଖାଆନ୍ତୁ।
ମିଲ୍ଟୋ।
କାହିଁକିନା ମୋ ପାଖକୁ ଆସିଲା ବେଳକୁ ସରିଯାଇଥିବ ଜିନିଷଟା।
ଭଲ ଲାଗୁଛି।
ଏ ୟାଙ୍କ କିଏ ଦେଇଛନ୍ତି, ଦାଦା?
ଆବେ ତୁ ଗୋଟିଏରୁ ଦିଟା।
ଶ୍ୱଶୁରଜୀ।
ଗୋଟିଏରୁ ଦିଟା ଅଛି।
ଆଚ୍ଛା, ତମେ ତାର ଥୁଅ।
ଯା।
ସିଏ ନାଇଁ।
ହଁ, ମୁଁ ଖାଇବିନି। ହଁ।
ତମେ ଗୋଟେ ନି।
ସବୁଥିରୁ ଦି ଦିଟା ଅଛି, ରହ ରହ ରହ। ସବୁଥିରୁ ଦି ଦିଟା ମାନେ ସବୁଥିରୁ ମୋର ଗୋଟେ, ତାର ଗୋଟେ।
ନାଇଁ, ସେ ଛୁଆ ଗୁଡା ଖାଇବେ ନା।
ଆରେ, ସବୁଥିରୁ ଦି ଦିଟା ଅଛି ରେ ବାବା, ଗୋଟେ ଦିଟା।
ଅନୁର ରିଆକ୍ସନ ଦେଖିବା।
ଆରେ ସେ ଭାଇ।
ନାଇଁ, ଝିଅ ପିଲାଙ୍କଠୁ ସବୁ ନେଇଛ ଚଳିବ, ଚକୋଲେଟ, ଲିପଷ୍ଟିକ, ହଜବେଣ୍ଡ, ତିନିଟା ଜିନିଷ ମାଗିବନି କେତେବେଳେ।
ହଁ।
ନାମ
ହଉ।
ଜାଣିଲ?
ଆରେ, ଏଇଟା ମୁଁ ଚିରୁଛି ଯୋଉ ଏକୁଟିଆ ଖାଇପାରିନୁ, ସମସ୍ତେ ଖାଇ। ହଁ, ଚଲ ଆସ।
ମତେ ଟିକେ ଦିଅ।
ତ ଏବେ ଆମର ପୁରା ମାହୋଲ ଚାଲିଛି।
ଏଇନା କହୁଥିଲା କାଇଁ ଖାଉଛୁ?
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମତେ ନିଜେ, ମୁଁ ନିଜେ।
ଆକୁ ଫଟେଇବନି କେକ୍ ଉପରେ ଆଁ?
ଦାଦା।
ଦାଦା, କେକ୍ ଉପରେ କେହି ଫଟେଇବନି, କେକ୍ ଖାଇହବନି, ହେଲା?
Yes.
ପାଟି ଏଇଟା କରିଦେ ଟିକେ।
ଭାଇ ଦେଲା ବେଳେ ଦିଦି।
ଖୁଆଇବାକୁ ଇଚ୍ଛା ନାହିଁ।
ଖାଇବାକୁ ଇଚ୍ଛା ନୁହଁ, ଗୋଟେ ଦେବୁ।
ବୁଝିପାରିଲୁନି କୁନା?
ଆରେ, ଏଇଟା ଗୋଟେ ହଁ।
କୁନା। କ୍ୟାମେରାଟା ଲାଗୁଛି ବୋଲି ସିଏ କହୁଛନ୍ତି।
ଏଇଟା ଭଲ ଲାଗେ। ଆରେ, ଏଇଟା।
ମୁଁ ଦେବି ସବୁ।
ଏଇଟା ନୁହଁ।
ବୁଝିଲୁ କୁନା, କ୍ୟାମେରା ଲାଗିଛି ବୋଲି ସିଏ କହୁଛନ୍ତି।
ଇଏ କାମ ନୁହଁ।
ଏଇଟା।
ଯେ
କଣ?
ସବୁ ଚିରି ଖାଇବା ବା ଖାଇବା।
କହି କହିକା ନେଇ ଆସିଲି।
ଆଉ ମୋର କାଇଁ? ମୋର ଦଉନୁ।
ସବୁ ଖାଇବା।
ତ ଆମ କେକ୍ ଟିକେ ଦେଖି ନିଅନ୍ତୁ।
ଏ ବାह!
Red velvet.
ଆମ୍ବ, ନାଲି ନାଲି ଆମ୍ବ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ
ଆମ୍ବ ଏ ଆମ୍ବ ଏ ଆମ୍ବ ଏ ନାଲି ଆମ୍ବ।
ଏଇଟା କଣ?
ଏଇଟା ବାଜିବ।
ନାଲି ଆମ୍ବ ନେ।
ଭାଉଜ, କେକ୍ ଭଲ ହେଇଛି? ଭାଉଜ, ଭାଉଜ,
ଲଗା।
ଦି ଜଣ ଦି ଜଣ ଖାଇଦିଅ, ଦି ଜଣ ଖାଇଦିଅ।
କେକ୍ ଭଲ ହେଇଛି?
ଭାଇକି ଦିଦି ଗୋଟେ।
ଏଇଟା ମୋ ଫେଭରେଟ୍ କେକ୍, ରେଡ୍ ଭେଲଭେଟ୍।
ମୋର ବି।
କଲର, ଖାଲି କଲର ଦିଆଯାଇଛି।
କିନ୍ତୁ ବ୍ରାଣ୍ଡ କେକ୍ଟା।
Ready?
ଜନ୍ମଦିନର ମୋର।
Happy birthday to you. Happy birthday to you. Happy birthday to you. May I God bless you. Happy birthday, Lipon. ଅନା ଟିକେ। ଅନା। Happy birthday. Gokul, Gokul. System ରହୁଛି, ସିଷ୍ଟମ ରହୁଛି ସିଆଡ଼େ, ସିଷ୍ଟମ।
ସେପଟେ ସେପଟେ ମାରନି।
ଆନନ୍ଦ କୁମାର ହରି ବୋଲ।
ଏ ରାମ ରାମ ହରେ ହରେ।
ଏ ସେଗୁଡ଼ା ନାହିଁ, ସେଗୁଡ଼ା ନାହିଁ, ସେଗୁଡ଼ା ନାହିଁ, ସେଗୁଡ଼ା ନାହିଁ। ନୋ। ରେଡି, ଚାଲ।
କଣଟା?
ରେ।
ବହୁତ ବଢିଆ ପିଲା। ଏବେ କେକ୍ କାଟ, କେକ୍ କାଟ। ସମସ୍ତେ କେକ୍ କାଟିଲା ବେଳେ ସିନା କଟା ହୁଏ।
ଦାଦା।
ଥଣ୍ଡା ଦେଖ, ଥଣ୍ଡା ଥଣ୍ଡା ଲାଗିବ।
ଶୁଭଜିତ ଅଛି।
ଆବେ ନେଇଯା, ଅଖାରେ ବାନ୍ଧିବୁ। ଧାନ ବସ୍ତା ସିଲେଇ କଲା ପରେ ବାନ୍ଧିବୁ।
ଭାଉଜ।
ଧାନ ବସ୍ତା ଧାନ ଲୋଡ କଲା ପରେ ସେ ସୂତା ବାନ୍ଧିଦେବୁ। ଏ କେକ୍ କାଟେ, ନହେଲେ ଆମେ ଖାଇଦେବୁ ସେମିତି।
Happy birthday to you.
ନିଜକୁ ନିଜ ୱିଶ କରୁଛି, ନିଜକୁ ନିଜ ୱିଶ କରୁଛି।
ଆଉ ବାଜିବନି, ଆଉ ବାଜିବନି।
Happy birthday to me. Happy birthday to me.
ଆହା।
ତୋ ବୋଉ ବଡ, ତୋ ବାପା ବଡ।
ଆହା। ଆରେ ପଛପଟେ ସେଟା କଣ ଖୋଲା?
ଇନକମ କର, ୟୁଟ୍ୟୁବ ଭଲରେ ଚାଲୁ ତୋର।
ବହୁତ ବଢିଆ। ଆଉ ଥରେ ଆଉ ଥରେ ଆଶୀର୍ବାଦ, ଆଉ ଥରେ କଣ କହିଲୁ?
ତୋର ୟୁଟ୍ୟୁବ ଭଲରେ ଚାଲୁ।
ଭଲ ପଇସା କମା।
ପଇସା କମା, ଭଲ ମଣିଷ।
ଓଡ଼ିଶା ଓଡ଼ିଶାର ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ଏମିତି ହସଉଥା।
ବଡ ମଣିଷ, ପୁଅ ଆଣେ। ହସଉଥା। ହେଲା।
ତୋ ବ୍ଲଗିଂ ବଳରେ ତୁ ବହୁତ ଜିନିଷ ଦେଖା।
ତମେ କୁଆଡେ ଯାଉଛ?
ସଇଲା।
ହଁ, ସଇଲା ପଡା।
ସେ ଖୁଆଇବ, ସମସ୍ତଙ୍କୁ ଖୁଆଇବ, ତାପରେ ସବୁ ଯିବ।
ମୁଁ
She is my dada, he is my mother.
She is my କଣ ବେ?
ହଁ, ତୁ କେକ୍ କାଟି ଖାଇବାକୁ ଦେବେ ବେଶୀ।
She is my ଶ୍ୱଶୁର।
ଜେଣ୍ଡର ଚେଞ୍ଜ କରିଦେଲା।
ଆରେ ହି ରେ ସିଜ୍।
ଇଜ୍ ସିଜ୍ ତ ଟିକେ ଠିକ ସେ କୁହ।
ଆରେ ଜେଣ୍ଡର ଚେଞ୍ଜ ହେଇଯାଉଛି।
ସେ ଜାଣିନି କୋଉଠି ବଲ୍ବ କୋଉଠି କଣ ଲାଗେ।
ନେ ଅନେ।
ଆରେ ତୋ ବାପା ବୋଉ କୋଉଠି ଅଛନ୍ତି ହେଲା? ଆମେ ତୋ ବାପା ବୋଉ ହେଲା।
ମୋ ଗଞ୍ଜିରେ ଗୋଟେ କଣ ପଡିଗଲା, ଏବେ ସବୁ ବ୍ଲୁ ବ୍ଲୁ ହେଇଯାଇଛି ଗଞ୍ଜି। ନୂଆ ଦେଖାଯାଉଛି ଯୋଉଟା ଅଲଗା ପୁରା।
ହଁ, ଷଣ୍ଢ ଭାଇ ଭାଉଜ।
ଆକୁ ଆମ ପ୍ରବୀଣକୁ, ହଁ।
ପ୍ରବୀଣ ଭାଇ, ପ୍ରବୀଣ ଭାଇ।
ଏଇଟା ନାଇଁ, ଏଇଟା ରେଡ୍ ଭେଲଭେଟ୍ ନା।
ତୁ ଟିକେ ଖାଇଯା, ତୁ ଟିକେ ଖାଇଯା। ଆରେ ମୁଁ ତ ବୋଉ, ତୁ ଟିକେ ଖାଇଦେ। ତୋ ଅଇଠା ମୋ ବୋଉ ଟିକେ ଖାଇଦେ। ହଁ।
ଦେ, ଆକୁ ଦେ।
ଅଣ୍ଡା ଅଣ୍ଡା ଲାଗୁଛି ରେ।
ଆକୁ ଦେ, ଆକୁ ଦେ। ଅଣ୍ଡା ପଡିନଥିବ କିଏ?
ତତେ କହିଲି ଖାଇଦେ।
ଅଣ୍ଡା ପଡିଛି।
ଆଉ
ତତେ ମୁଁ କହିଛି ଅଣ୍ଡା ଲାଗୁଛି।
ଅଣ୍ଡା ପଡିଛି ନା?
ଖାଇଛୁ? ହଁ, ବାଉଳିରେ ଖାଇଛୁ।
ପୁରା ଅଣ୍ଡା ଭଳିଆ ଲାଗୁଛି ରେ।
ନାଇଁ, ଅଣ୍ଡା ପଡିନଥିବ।
ନା ନା, ଅଣ୍ଡା ପଡିଥିବ।
ପୂଜା ପର୍ବ।
ଆରେ ଭାଇ।
ଅଣ୍ଡା ପଡିଛି?
ପଡିଥିବ, ଅଣ୍ଡା ପଡିଥିବ।
ପଡିନି ଅଣ୍ଡା? ପଡିନି।
ପଚାରିଲୁ ତୁ ମାରିଲେ ଜଣା।
ନଉନୁ, ଏତେ କାଟିଯିବା।
ଦିଦି ଭାଇ ଖୁଆଉନ।
ଦିଦି ଭାଇ କିଆଡ଼େ?
ଏପଟେ।
ଦିଦି ଭାଇ।
ଛାଡ଼ିଦେ।
ସେ ଦିଦି ପାଖ ଆଗ ଯାଉଛି।
ଆରେ ଭାଇ କି ଆଗ ଦଉନୁ, ଦିଦି କି ପଛରେ ଦବୁ।
ଅଣ୍ଡା ପଡିଛି।
ପଡିଛି, ଅଣ୍ଡା ପଡିଛି।
ମୁଁ ଫାଷ୍ଟ ଟେଷ୍ଟରୁ ଜାଣି ପକେଇଲି।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା, ତତେ ଯେତେ ଦେଖିଲେ ମନ ବୁଝେ ନା, ଏ ଦିଲ ତୋ ପାଇଁ, ତୋ ପାଇଁ ଏ ଦିଲ।
ମାରିଛୁ କିରା?
ମୁଁ ବା ଫେସ୍ ୱାଶ ଲଗେଇଛି, ଫେସ୍ ୱାଶ।
ଶ୍ୱଶୁର ଧରୁଛି ଜଇର ମୁହଁ।
ଜୁନିୟର ଲିପୁନ ଜଗଦୀଶ ଦାସ, ମୋ ସାନ ଭାଇ ଲିପୁନ, ତାଙ୍କ ଜନ୍ମଦିନ। ବହୁତ ସୁନ୍ଦର କେକ୍ ଆସିଛି ତାଙ୍କ ପାଇଁ। ଆଉ ତାଙ୍କ ସାଇଡରେ ଅଛନ୍ତି ତାଙ୍କ ୱାଇଫ, ନିଜ ୱାଇଫ, କାହାଠୁ ମାଗିକି ଆଣିନାହାନ୍ତି, କେବଳ ତାଙ୍କ ବାପା।
ଧରମପତ୍ନୀ, ଅଫିସିଆଲି।
ଅଫିସିଆଲି।
ମାଇକିନା।
ଅଫିସିଆଲି ମାଗିନା। ଆଉ ସେ କାହାଠୁ ମାଗି ଆଣନ୍ତି, ତାଙ୍କ ନିଜ ସ୍ତ୍ରୀ, କେବଳ ତାଙ୍କ ବାପା ମାଙ୍କଠୁ ମାଗି ଆଣିଛନ୍ତି ସେ ତ।
ହଁ।
କେବଳ ଅନୁ ବାପା ମାଙ୍କଠୁ ମାଗି ଆଣିଛୁ?
ୟେସ୍।
ନା ଛଡେଇକି ନେଇକି ପଳେଇଛୁ?
ଛଡେଇ ନେଇ ପଳେଇ।
ବାସ୍ ବାସ୍, ଟ୍ରୁ ଲଭ୍, ଟ୍ରୁ ଲଭ୍।
ଆଜି ମୁଁ କାଟିବି।
ଇଏ ମୋର ଟ୍ରୁ ଲଭ୍, ଇଏ ତାର ଟ୍ରୁ ଲଭ୍। କାଳା ତାଙ୍କର ଘରେ ଅଛନ୍ତି ତାଙ୍କ ଟ୍ରୁ ଲଭ୍ ଖୁଡି। ଆଉ ୟା ଟ୍ରୁ ଲଭ୍ ତ କେତେ ବେଲି ସୀମା ନାହିଁ।
କାଇଁ ଆଉ?
ତୋର କେତେଟା ଗର୍ଲଫ୍ରେଣ୍ଡ ସତ କହ?